ମାଲକାନଗିରି ଜିଲ୍ଲାରେ ବର୍ଷା ଥମିଛି, ହେଲେ ଏବେ ବି ବନ୍ୟା ପରିସ୍ଥିତି ଟଳି ନାହିଁ। ଜିଲ୍ଲାର ସାବେରୀ ଏବଂ ସିଲେରୁ ଅଞ୍ଚଳରେ ଜଳପତନ ହ୍ରାସ ପାଉନଥିବା ଯୋଗୁଁ ମୋଟ ଅଞ୍ଚଳରେ ଏବେ ବି ବନ୍ୟା ପରିସ୍ଥିତି ଲାଗି ରହିଛି। ସାବେରୀ ନଦୀ ଫୁଲିବା ଯୋଗୁଁ ମୋଟୁଠାରୁ ମୁରୁଳିଗୁଡ଼ାକୁ ଯୋଗାଯୋଗ କରୁଥିବା ରାସ୍ତା ଉପରେ 8ରୁ 10 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ଆଲମା, ପେଟା, ବିନାୟକପୁର, ମୁରଳିଗୁଡ଼ା, ବାରିବଞ୍ଛା, ଜିନେଲଗୁଡ଼ା ପରି 12ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେହିପରି ସିଲେରୁ ନଦୀରେ ଜଳସ୍ତର ବଢ଼ିବାରୁ ମୋଟେରୁର ଅନ୍ୟ ପାର୍ଶ୍ୱରେ ଥିବା ଅନେକ ସ୍ଥାନ ଜଳମଗ୍ନ ହୋଇ ରହିଛି। ଲୋକ ନିଜ ଗାଁକୁ ପହଞ୍ଚିବା ପାଇଁ ଡଙ୍ଗାର ସହାୟତା ନେଉଛନ୍ତି। ଦେଖନ୍ତୁ ମୋଟୁ ବନ୍ୟା ପ୍ରଭାବିତ ଅଞ୍ଚଳରୁ ଆମ ପ୍ରତିନିଧି ଦେବବ୍ରତ ସାନାଙ୍କର ଏହି ରିପୋର୍ଟ।
ଏ ହେଉଛି ମୋଟୁଠାରୁ ମୁରଳୀଗୁଡ଼ା ଯିବାର ମୁଖ୍ୟ ରାସ୍ତାର ଚିତ୍ର। ଗତ 7 ଦିନ ଧରି 7 ଫୁଟ ଉଚ୍ଚତାର ବନ୍ୟା ପାଣି ପ୍ରବାହିତ ହେଉଛି ଏହି ମୁଖ୍ୟ ରାସ୍ତା ଉପରେ। ଆମ ସହିତ ଅଛନ୍ତି ବିନାୟକପୁର ବାସିନ୍ଦା ଜଣେ ଅଛନ୍ତି, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆଚ୍ଛା, କହିବେ କି କେତେ ଦିନ ଧରି ଏପରି ଅବସ୍ଥା ଲାଗି ରହିଛି?
ଏ ଆଗରେ ଗୋଟେ 3-4 ଦିନ ଥିଲା, ଏବେ ଆହୁରି 3 ଦିନ ହେଇଗଲା। ପୁରା ପାଣି ଆଗରେ ବେଶୀ ସ୍ପିଡ଼ ହେଇକି ଆସିଲା, ସରତ ହେଇକି ପୁରା ଆମର ଧାନ ଜମି ଫମି ସବୁ ଗଲା। ଏବେ ଆହୁରି 3 ଦିନରୁ ଆହୁରି ବୁଡ଼ିକି ଅଛି। ଆଉ
ଆଚ୍ଛା, ପାଣି କମୁନାହିଁ?
କମୁନାହିଁ, ସେ ଗୋଦାବରୀର ପାଣି ପାଇଁ ଠିଆ ହେଇକି ଅଛି। ନଦୀରେ ସ୍ପିଡ଼ ବି କମ ଅଛି, ଭର୍ତ୍ତି ହେଇକି ଅଛି।
ଆଚ୍ଛା, କୁହାଯାଇପାରେ କି ଗୋଦାବରୀର ରିଭର୍ସ ୱାଟର, ଯେଉଁ ବ୍ୟାକଲଗ୍ ୱାଟର ଆସୁଛି କି?
ହଁ, ସେ ଗୋଦାବରୀ ପାଇଁ ଏକା ଏଟା ପାଣି ରହିଗଲା, ନହେଲେ କମେଇ ଯାଇଥାନ୍ତା। ଏବେ ଯେଉଁ ପାପିକଣ୍ଡାରେ ସବୁ ଫାଡ଼ ପାଖକୁ ଅଛି, ସେ ପାଣି ପ୍ରେସର ନ ଯାଇପାରିକି ଇଆଡ଼େ ରହିଯାଉଛି ପାଣି।
ଆଚ୍ଛା, ଆଗରୁ କେବେ ଏମିତି ହେଇଥିଲା କି?
ହଁ, ହେବ। ଏ 2006ରେ ହେଇଥିଲା, ଆହୁରି 86ରେ ବି ହେଲା, ବେଶୀ ହେଲା। ଏ ପୁରା ଗଛ ଫଛ ବୁଡ଼ି ଯାଇକି। ଏବେ ଯଦି ସେ ଡ୍ୟାମ୍ର ଲାଖ ଫୁକ ଛାଡ଼ିଲେ ଏବେ କିଛି ରହିବନି, ସବୁ ବୁଡ଼ିଯିବ।
ପୋଲାବରମ ହେଲେ କ'ଣ ହବ ଭାବୁଛନ୍ତି?
ପୋଲାବରମ ହେଲେ ଏଠି କିଛି ରହିବନି, ସବୁ ବୁଡ଼ିଯିବ। ଆମର ଏ ଏରିଆ ପୁରା ନଦୀ ସାଇଡ୍ କୋଲ ଗାଁ ସବୁ ବୁଡ଼ିଯିବ।
କ'ଣ କରିବେ ବୋଲି ଆପଣ ଭାବୁଛନ୍ତି ପୋଲାବରମ ପ୍ରକଳ୍ପ ଯଦି ହେବ? ଆପଣମାନେ ବର୍ଷ ବର୍ଷ ଧରି ନଦୀ କୂଳରେ ରହି ଆସିଛନ୍ତି।
ଏବେ ପୋଲାବରମ ଯଦି ହେବ ହେଲେ ଆମେ କ'ଣ କରିବୁ? ଆମକୁ ଯଦି ଏଠି ସବୁ ଆମର ଆନ୍ଧ୍ରାରେ ଯେମିତି ଜମି ଜାଗାର ପଇସା ପତ୍ର ଦେଲେ, ସେମିତି ଆମର ଏଇ ଓଡ଼ିଶାର ବି ସେମିତି ଦେଇଦେଲେ ଆମର କୋଉଠି ହେଲେ ଜଗା ଜମି କିଣିକି ରହିବୁ। ଆଉ
ନିଶ୍ଚିତ ଭାବରେ ଇଏ ଥିଲେ ମୋଟୁ ଅଞ୍ଚଳ ବାସିନ୍ଦା, ଯେ ସିଧାସଳଖ କହୁଛନ୍ତି ପୂର୍ବରୁ ଅନେକ ବନ୍ୟା ସେ ଦେଖିଛନ୍ତି। ଯଦି ପୋଲାବରମ ପ୍ରକଳ୍ପ ନିର୍ମାଣ ହୁଏ ତେବେ ଏହି ଅଞ୍ଚଳ ସମଗ୍ର ଜଳମଗ୍ନ ହୋଇଯିବ ଏବଂ ସେ ନେଇ ଆତଙ୍କିତ ଅଛନ୍ତି ମୋଟୁ ବାସିନ୍ଦା। ତେବେ ଯଦି ଉଚିତ ଥଇଥାନ ସେମାନଙ୍କୁ କରାଯାଏ, ହୁଏତ ସେମାନେ ନିଜ ଭିଟାମାଟି ଛାଡ଼ି ଅନ୍ୟତ୍ର ସ୍ଥାନାନ୍ତରିତ ହୋଇପାରିବେ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।